ତ ଦେଖ ଭାଇ, ଯେଉଁ ତୁମର ସମ୍ବଲପୁର ଏଆର୍ରେ ଏ ବର୍ଷ ମାନେ ରାଲି ଡେଟ୍ ଆସିବନି, ମାନେ ଏଇଟା ନ ଆସିବାର କାରଣ କ'ଣ ହେଲା? ତ ଦେଖ, ମାନେ ସିମ୍ପଲ୍ କଥା ଭାଇ, ମୁଁ ମାନେ ତାହେଲେ ତୁମକୁ କହିଥିଲି କି ନା ମୁଁ ପୂର୍ବ ବର୍ଷରୁ ଦେଖିକି ତୁମକୁ କହୁଛି ନା କେମିତି। ଯେତେବେଳେ ଭାଇ ମାନେ ମୋର ସିଲେକ୍ସନ୍ ଟାଇମ୍ରେ ମୋର ଯେତେବେଳେ ମାନେ ଫିଜିକାଲ୍ ହେଇଗଲା, ଫିଜିକାଲ୍ ହେଲା ପରେ ଭାଇ ଆମର ମେରିଟ୍ ଆସିବା ଭାଇ ମାନେ ଅଫିସିଆଲି ଇଏ ହେଇଥିଲା କି ତୁମର 15ରୁ 20 ଦିନ ଭିତରେ, ବେଶୀ ହେଲେ ମାସେ ଭିତରେ ତୁମର ମେରିଟ୍ ପଳେଇ ଆସିବ ହେଲା। କିନ୍ତୁ ଭାଇ ଦେଢ଼ ମାସ ହେଲା, 2 ମାସ ହେଲା, ଆମର ମେରିଟ୍ରେ ଆସିଲାନି ହେଲା। କିନ୍ତୁ ସେତିକି ଭିତରେ ମୁଁ କ'ଣ କଲି ନା ମୁଁ କିଛି ଜିନିଷ ଜାଣିବାକୁ ଚେଷ୍ଟା କଲି ହେଲା। ମାନେ ସେତେବେଳେ ଟାଇମ୍ରେ ଭାଇ ଗୋଟେ ମନରେ ଗୋଟେ ଆନ୍ଦୋଳିତ ରହୁଛି ନା ଭାଇ କେବେ ମେରିଟ୍ ଆସିବ, କେବେ ମେରିଟ୍ ଆସିବ। ତ ଭାଇ ମୁଁ ସେତେବେଳେ ଟାଇମ୍ରେ ନା ସବୁ ଜିନିଷ ଜାଣିବାକୁ ଚେଷ୍ଟା କଲି, ମାନେ କେଉଁ ବର୍ଷ କେତେ ଭେକେନ୍ସି, ମୁଁ ସବୁ ମାନେ ଗୋଟେ ଖାତାରେ ଏମିତି ଲେଖିଛି ଭାଇ, ବୁଝୁଛ ନା ନାହିଁ? ମାନେ ଟେକ୍ନିକାଲ୍ ପିଲାମାନଙ୍କ ପାଇଁ କେତେ ଭେକେନ୍ସି ନେଉଛି ଗୋପାଳପୁର ଏଆର୍ରେ, ଆଉ କ୍ଲର୍କ ପିଲା କେତେଟା ନେଉଛି ଗୋପାଳପୁର ଏଆର୍ରେ, ଏମିତି ସବୁ ଲେଖିବାର, ବୁଝୁଛ ନା ନାହିଁ? ଏବେ ଆଉ ମନେ ପଡ଼ୁନି, ଲେଖିନି, ମାନେ ଆଣିନି ହେଲା। ତ ଭାଇ ମାନେ କେମିତି ପ୍ରୋସେସ୍ ହେଉଛି ଜାଣିଛ? ମାନେ ତୁମର ହୋଲ୍ ଓଭର୍ ଇଣ୍ଡିଆରେ ଏଆର୍ 100ଟା ଏଆର୍ ଅଛି ହେଲା। ତ ଭାଇ 100ଟା ଏଆର୍ରୁ ମାନେ ତାଙ୍କେ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଏବେ ଦେଖ ଭାଇ, ତୁମର 2026ରେ ମୁଁ ମାନେ ତୁମ ମାନେ ଏ ଯେ ଉଦାହରଣ ହିସାବରେ ମୁଁ ତୁମକୁ କହୁଛି ହେଲା। ତୁମର 2026ରେ ଫେବୃଆରୀରେ ତୁମର ଆର୍ମିର ୱେବସାଇଟ୍ରେ ତୁମର ଏ ତାରିଖରେ ପରୀକ୍ଷା ବୋଲି ବାହାରିଲା ହେଲା। ମନେକର ମାର୍ଚ୍ଚ ତାରିଖରେ ତୁମର ପରୀକ୍ଷା ହେଲା, ଏପ୍ରିଲରେ ତୁମର ରେଜଲ୍ଟ ବାହାରିଲା, ଜୁଲାଇ ଭିତରେ ତୁମର ଫିଜିକାଲ୍ ମେଡ଼ିକାଲ୍ ହେଇଗଲା। 2026 ଜୁଲାଇରେ ତୁମର ମେଡ଼ିକାଲ୍ ହେଇଗଲା। ତାପରେ ତୁମର ଭାଇ ମାସେ ଦେଢ଼ ମାସ ପରେ ତୁମର ବାହାରି ପଡ଼ିଲା ଅଗଷ୍ଟ କି ସେପ୍ଟେମ୍ବରରେ ତୁମେ କ'ଣ ଯେ ଇଏ ତୁମର ମାନେ ମେରିଟ୍ ନାଁ ପଳେଇ ଆଇଲା। ତୁମେ ମନେକର ସେପ୍ଟେମ୍ବରରେ ତୁମେ ତୁମର ମାନେ ନାଁ ପଳାଇଲା ପରେ ତୁମେ ତୁମର ଇଏ କ'ଣ ଯେ ଟ୍ରେନିଂ ସେଣ୍ଟର ଗଲ ହେଲା। ତ ସେଇଠି ଭାଇ ତୁମେ 6 ମାସ ଟ୍ରେନିଂ କରିବ, ବୁଝୁଛ ନା ନାହିଁ? ତ ସେପ୍ଟେମ୍ବରରୁ ତୁମେ 6 ମାସ ପକ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାର୍ଚ୍ଚରେ ତୁମର ଟ୍ରେନିଂ ସରିଛି। ତାପରେ ଆଉ ଥରେ 2027 ମାର୍ଚ୍ଚରେ ତୁମ ଟ୍ରେନିଂ ସରିଛି ନା, ତ ସେତେବେଳେ ଟାଇମ୍ରେ ଆଉ ଥରେ ଫେବୃଆରୀ ମାର୍ଚ୍ଚ ବେଳୁ ଆଉ ଥରେ ତୁମର ଫର୍ମ ବାହାରି ପକାଇଥିବ। ହେଲେ ଯେଉଁ 100ଟା ଏଆର୍ରୁ, ମାନେ କଥାଟା ବୁଝିବାକୁ ଚେଷ୍ଟା କର, ଯେଉଁ 100ଟା ଏଆର୍ରୁ 50ଟା ଏଆର୍ ପିଲାର ମାନେ ଫିଜିକାଲ୍ ହେଇକି ଟ୍ରେନିଂ ସରିଲା, ଯେଉଁମାନଙ୍କ 2026 ଫେବୃଆରୀ ଟାଇମ୍ରେ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କର ମାନେ ମେରିଟ୍ରେ ନାଁ ଆସିଲା ସେପ୍ଟେମ୍ବରରେ, ଆଉ ତାଙ୍କର ଟ୍ରେନିଂ ସରିଲା ମାର୍ଚ୍ଚରେ ହେଲା। ଆଉ ବାକି 50ଟା ଏଆର୍ ପିଲା ବଳକା ରହିଲେ, ସେ 50ଟା ଏଆର୍ ପିଲାଙ୍କର ଆଙ୍କର ଟ୍ରେନିଂ ସରିଲା ମାର୍ଚ୍ଚରେ, ସେତେବେଳେ ଟାଇମ୍ରେ ତାଙ୍କର ଆଉ ଥରେ ସେ 50ଟା ବଳକା 50ଟା ଏଆର୍ର ଫିଜିକାଲ୍ ହେବ ହେଲା। ତ ଏମିତି ହେଉଛି। ମାନେ ଦେଖ ଭାଇ, ସେ ପିଲା ଯାକ ଆଉ ଥରେ ଫର୍ମ ଆପ୍ଲାଏ କରିକି 2027 ଫେବୃଆରୀ ଆଉ ଥରେ ଫର୍ମ ଆପ୍ଲାଏ କରି ଆଉ ଥରେ ଏକ୍ଜାମ୍ ଦେଇପାରିବେ। ତ ଭାଇ ଏମିତି ହେଉଛି ଆର ପ୍ରୋସେସ୍ ହେଲା। ତ ଏଇଟା ତୁମକୁ ଭାଇ ବୁଝିବାକୁ ପଡ଼ିବ, ବୁଝୁଛ ନା ନାହିଁ? ତ ଏବେ ଆମ ଓଡ଼ିଶାରେ କେମିତି ଯେ ତିନିଟା ଏଆର୍, ଆଉ କେଉଁଠି ଛଅଟା ଏଆର୍। ଦେଖ, ଆମ ଓଡ଼ିଶାରେ ତିନିଟା ଏଆର୍, ଆମର ତ ଗୋପାଳପୁର ଏଆର୍ ନାଇଁ କି, ମାନେ ପ୍ରତିବର୍ଷ ଫାଷ୍ଟ ଫେଜ୍। ଦେଖ ଭାଇ, ଯେଉଁ ପିଲାଙ୍କର ଯେଉଁ 50ଟା ଏଆର୍ ଯେଉଁ ଫାଷ୍ଟ ଥର ଯେଉଁ ସେମାନଙ୍କର ଫିଜିକାଲ୍ ହେଉଛି, ତାଙ୍କୁ ଫାଷ୍ଟ ଫେଜ୍ କହୁଛେ। ଆଉ 6 ମାସ ପରେ ତାଙ୍କର ଟ୍ରେନିଂ ସରିଲା ପରେ ଯେଉଁମାନଙ୍କୁ ଆଉ 50ଟା ଏଆର୍ ନେଉଛି, ତାକୁ ସେକେଣ୍ଡ ଫେଜ୍ କହୁଛେ। ପ୍ରତିବର୍ଷ ଏ ଟାଇପ୍ର ଆର ସିଲେକ୍ସନ୍ କ୍ରାଇଟେରିଆ ରହୁଛି ହେଲା। ତ ଏମିତି ତୁମର କ୍ରାଇଟେରିଆ ଚାଲୁଛି। ତ ଏବେ ସମ୍ବଲପୁର ଏଆର୍ ଆସିନି, କିନ୍ତୁ ଗୋପାଳପୁର ଆଉ କଟକ ଏଆର୍ ପଳେଇ ଆସିଛି। ତ ଭାଇ ତୁମେ ଫାଷ୍ଟ ଫେଜ୍ରେ ଫିଜିକାଲ୍ ଦେଇକି ତୁମେ ତୁମର ଟ୍ରେନିଂ ସେଣ୍ଟର ଯିବ। ତାପରେ ତୁମର ସରିଲା ପରେ ଟ୍ରେନିଂ, ସେତେବେଳେ ସମ୍ବଲପୁର ପିଲାଙ୍କର ଫିଜିକାଲ୍ ଡାକିବ, ସେମାନଙ୍କର ଆଉ ଥରେ ଫିଜିକାଲ୍ ମେଡ଼ିକାଲ୍ ସରିଲା ପରେ ସେମାନେ ଆଉ ଥରେ ଯିବେ। ମାନେ ଭାଇ ଗୋଟେ ବର୍ଷେଟି ତୁମର ବର୍ଷେ ଦେଢ଼ ବର୍ଷ ତୁମର ଇଏ ହେଇଯାଉଛି, ବୁଝୁଛ ନା ନାହିଁ? ତ ଏ ଟାଇପ୍ର ରହୁଛି କ୍ରାଇଟେରିଆ। ମୁଁ ଏଇଟା ତୁମକୁ ବୁଝାଇବାକୁ ଚେଷ୍ଟା କରୁଥିଲି ହେଲା। ଏମିତି ପ୍ରୋସେସ୍ରେ ତାଙ୍କେ ସିଲେକ୍ସନ୍ କରୁଛନ୍ତି, ମାନେ ପ୍ରତିବର୍ଷ ଏମିତି ଅଗ୍ନିବୀର ସିଲେକ୍ସନ୍ ହେଉଛି ହେଲା। ମାନେ ଦେଖ, ଯେଉଁମାନଙ୍କର ଫାଷ୍ଟ ଫେଜ୍ରେ ପଳେଇ ଆସିଲା ସେମାନଙ୍କର କିସ୍ମତ, ବୁଝୁଛ ନା ନାହିଁ? ମାନେ ହଁ, ଫାଷ୍ଟ ଫେଜ୍ରେ ପଳେଇ ଆସିଲା, 6 ମାସ ୱେଟ୍ କରିବାକୁ ପଡ଼ିଲା, ତୁମେ ପଳେଇଲ। ଆଉ ଯେଉଁମାନେ ଭାଇ ୱେଟ୍ କରିଥିବେ, ତ ସେମାନେ ଭାଇ ୱେଟ୍ କରିବାକୁ ପଡ଼ିବ, ବୁଝୁଛ ନା ନାହିଁ? ତ ଭାଇ ମୁଁ ଏଇଟା ଆଗେ କହୁଥିଲି କି ଏତିକି କନଫିଡେନ୍ସରେ ନା ତୁମର ଏବେ ଆସିବନି ବୋଲି ହେଲା। ଆଉ ଗୋଟେ କଥା ଭାଇ, ପ୍ରତିବର୍ଷ ଗୋପାଳପୁର ଏଆର୍ର ଆଉ କେଉଁ ବର୍ଷ ମାନେ ଗୋପାଳପୁର ଏଆର୍ ପୁରା କମନ୍ ହେଲା। ପ୍ରତିବର୍ଷ ଗୋପାଳପୁର ଏଆର୍ ଫାଷ୍ଟ ଫେଜ୍ରେ ଫିଜିକାଲ୍ ହେଇଯାଉଛି, କେବେ କିନି ସମ୍ବଲପୁର ହେଲେ ହେଉଛି ହେଲା, ସେକେଣ୍ଡ ଫେଜ୍ରେ କଟକର ହେବାର ହେଲା ନା ନାହିଁ, ଏମିତି ନା ଆସିବାର। ହେଲେ ମୁଁ ଏ ବର୍ଷ କ'ଣ ଭାବିଥିଲି ନା କଟକ ଆଉ ସମ୍ବଲପୁରର ଫାଷ୍ଟ ଫେଜ୍ରେ ଆସିବ ଫିଜିକାଲ୍ ଡେଟ୍, ତାପରେ ଗୋପାଳପୁର ଏଆର୍ଓର ଆଉ ଥରେ ସେକେଣ୍ଡ ଫେଜ୍ରେ ଆସିବେ, ମାନେ 2027 ଏମିତି ମୁଁ ଭାବିଥିଲି, ବୁଝ ନା ନାହିଁ? କିନ୍ତୁ ସେମିତି ହେଇନି ଭାଇ, ଦୁଇଟା ଯାହାର ନାଁ ପଳେଇ ଆଇଛି ଫିଜିକାଲର। ତ ଭାଇ, ମୁଁ ଏତିକି ସିଓର କି ସମ୍ବଲପୁର ଏଆର୍ଓ ଯେଉଁ ଅଛି, ଆର ଫିଜିକାଲ ଡେଟ୍ 2027ରେ ଆସିଲା ଭଳିଆ ଅଛି, ହେଲା। ତ ଏତିକି ଭାଇ ମୁଁ ତୁମକୁ ବୁଝିବାକୁ ଚେଷ୍ଟା କରୁଥିଲି। ରହୁଛି, ଜୟ ହିନ୍ଦ।